ଆଜ୍ଞା, ଜଣେ ରାଜନୀତିର ଜଣେ ବହୁତ ବରିଷ୍ଠ ମଣିଷ, ଜ୍ଞାନୀ ଜଣେ, ଯିଏକି ଖାଲି କଟକ ରାଜନୀତି ନୁହେଁ, ଓଡ଼ିଶା ରାଜନୀତିରେ ନିଜର ଦକ୍ଷତା ଅନେକ ସମୟରେ ସେ ଜାହିର କରିଛନ୍ତି, ଦେଖେଇଛନ୍ତି ଏବଂ ଲୋକଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ଜଣେ ସାଧାରଣ ମଣିଷ ହିସାବରେ ଏତେ ବଡ଼ ନେତା ହେଇକି ବି, ସେଇଟା ହିଁ ହେଉଛି ତାଙ୍କର ପ୍ରକୃତ ପରିଚୟ। ଆଉ ଆଜି ଜନତାମାନେ ତାଙ୍କ ନେତାଙ୍କୁ ହରେଇଛନ୍ତି, ଆମେମାନେ ଆମର ଜଣେ ଗୁରୁଜନଙ୍କୁ ହରେଇଛୁ। ଜଣେ ଏଭଳି ନେତାଙ୍କଠୁ ମାନେ ୟାଠୁ ବଡ଼ ଜିନିଷ କ'ଣ ହେଇପାରିବ ଯେଉଁଟା ଆମେ ଶିଖିବା କି ପାଖକୁ ଯିଏ ବି ଆସିବ ଟିକେ କୌଣସି ଦୁଃଖ କଷ୍ଟ ନେଇକି, ତାକୁ ଟିକେ ହସିକି ପଦେ କଥା ହେଇକି, ତାକୁ କୌଣସି ପ୍ରକାର ନିରାଶ ନ କରିକି ଅନ୍ତତଃ ତା କଥା ଟିକେ ଶୁଣିବା ଜରୁରୀ। ତ ଦାଦା ହେଉଛନ୍ତି ସେଭଳି ଜଣେ ମଣିଷ। ଆଉ ମୁଁ ତ ପିଲାଟି ଦିନରୁ ଦାଦାଙ୍କ ସହିତ ମିଶିଛି। ମୋ ପରିବାରର ମୋର ବାପା, ବଡ଼ବାପା ସମସ୍ତେ ଦାଦାଙ୍କ ସହିତ ଭଲ ସମ୍ପର୍କୀୟ। ଆଉ ବହୁତ ଝୁରିବ କଟକ ଆଉ ଓଡ଼ିଶା ରାଜନୀତି ନିଶ୍ଚିତ ଭାବରେ। ମୁଁ ଦାଦାଙ୍କ ସହିତ ଏଇ ଇଲେକ୍ସନ ହେବା ପୂର୍ବରୁ, ମାନେ ଇଲେକ୍ସନ ସବୁ କ୍ୟାମ୍ପେନିଂ ଆରମ୍ଭ ହେଇଯାଇଥିଲା, ସବୁ ହେଇଥିଲା, ଏଇଠି ଦେଉଳ ସାହିରେ ଗୋଟେ ଇଭେଣ୍ଟରେ ଦେଖା ହେଇଥିଲା ଦାଦାଙ୍କ ସହିତ। ଏକାଠି ବସିଥିଲୁ, ଦାଦା ଡାକିକି ପାଖରେ ବସେଇକି ଆଉଁସିକି ବହୁତ ଗେହ୍ଲାରେ କଥାବାର୍ତ୍ତା ଦାଦା ଯେମିତି ହୁଅନ୍ତି ତ, ଆଉ ରାଜନୀତିରେ ବହୁତ ଆଗକୁ ଯିବାର ନେଇକି ଗୁଡ଼ାଏ କଥା ବି କହିଥିଲେ। ସେ ତ ସମୟ କହିବ କ'ଣ କେମିତି କ'ଣ, କିନ୍ତୁ ଆଜିକାର ସମୟ ହେଉଛି ଆମେ ଆମର ଦାଦାଙ୍କୁ ହରେଇଛୁ।
ଦାଦା ରାଜନୀତି ଦାଦାଙ୍କୁ ଚାଣକ୍ୟ ବୋଲି କୁହାଯାଏ। ଦାଦା ଦଳର ଉର୍ଦ୍ଧ୍ୱରେ ବି ଥିଲେ।
ହଁ ଆଜ୍ଞା, କୌଣସି ମାନେ ଖାଲି ରାଜନୈତିକ ଦଳ ଭିତରେ ତାଙ୍କୁ ସୀମିତ କରି ରଖିଲେ ଏଇଟା ନିନ୍ଦନୀୟ ହବ। ମୁଁ ଭାବୁଛି ଦାଦାଙ୍କର ପରିଚୟ ଜଣେ ଭଲ ମଣିଷ ହିସାବରେ ଏବଂ ଜଣେ ଭଲ ନେତା ହିସାବରେ, ଲୋକ ପ୍ରତିନିଧି ହିସାବରେ ସମସ୍ତେ ସବୁବେଳେ ମନେ ରଖିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।